ହେ ସୁନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇ ଯା ବାୟା ଘର ଚଟିଆ, ଉଡ଼ି ଯା ବନ ଭୂଇଁ ଡେଗି ଯା, ଏ ଆମ୍ବ ବଉଳ ବିଲ ପାହାଡ଼ ନାଚେ ଢେମସା ନାଚେ ରେ। Thank you.
କ'ଣ କହିବେ, ଦମନ ଗୋଟେ ନିକଟରେ ଯାଇଛି, ସୁପର ହିଟ୍ ସିନେମା ହେଇଛି ଏବଂ ସିନେମା କ୍ଷେତ୍ରରେ ଯଦି କହିବା, ଦମନ ଗୋଟେ ମାଇଲେଜ ମଧ୍ୟ ଭଲ ଦେଇଛି, କ'ଣ କହିବେ?
ବହୁତ ଖୁସି। ଏମିତିଆ ସିନେମା ସବୁ ଓଡ଼ିଶାରେ ବହୁ ମାତ୍ରାରେ ହେବା ଉଚିତ। ଆଉ ଏମିତି ସବୁ ମାନେ ଫୋକ୍ ଆମ ବହୁତ ରିଚ୍, ଆମ ଫୋକ୍ଟା, ଆମ ଓଡ଼ିଶାର ଫୋକ୍କୁ ଆମେ ବିଶ୍ୱ ଦରବାରରେ ଆଣିବା ଦରକାର। ଆଉ ବହୁ ମାତ୍ରାରେ ଏମିତିଆ ସିନେମା, ଏମିତି ସବଜେକ୍ଟ ହେବା ଉଚିତ।
ବହୁତ ହିଟ୍ ଗୀତ ମଧ୍ୟ ଆପଣ ମାର୍କେଟକୁ ଦେଇଛନ୍ତି, ବହୁତ ଭଲ ପାଇବା ପାଇଛନ୍ତି ମଧ୍ୟ ଦର୍ଶକ।
ଆଜ୍ଞା।
ନ୍ୟୁ ଇୟର୍କୁ କ'ଣ ଆପଣଙ୍କର ନ୍ୟୁ ଇୟର୍ରେ କ'ଣ ପ୍ଲାନିଂ ଅଛି?
ନ୍ୟୁ ଇୟର୍ ଗୀତ ବର୍ତ୍ତମାନ ଗୋଟେ ସନାତନୀ ଗୋଟେ ସିନେମା ଆସୁଛି। ସେ ଗୀତଟା ତ ଆକ୍ଚୁଆଲି ମୋର ମନେ ନାହିଁ, ମୁଁ ଗାଇଛି ଏବେ ରିସେଣ୍ଟଲି, ମନେ ନାହିଁ ସେ ଗୀତଟା।
ତଥାପି ଦି ଧାଡ଼ି ଦର୍ଶକ ସନାତନୀର ଯଦି କିଛି ରିଲିଜ।
ନାଇଁ ନା, ଗୀତ ଲିରିକ୍ସ ମନେ ନାହିଁ, ସିନେମାଟା ବି କିଛି ଗୀତ ବି ରିଲିଜ୍ ହେଇନି, ତ ସେଇଟା। ହଁ, ଏଇ ନାଟକରେ ମୋର ଦୁଇଟା ଗୀତ ଅଛି।
ନାଟକରେ ଗୀତ କିଛି ଦି ଧାଡ଼ି ଦର୍ଶକଙ୍କ ପାଇଁ।
ନା, ଦର୍ଶକ ମୁଁ ଚାହୁଁଛି ଡାଇରେକ୍ଟ ଦେଖନ୍ତୁ ସେଇଠି।
ଦର୍ଶକ ଆମ ମାଧ୍ୟମରେ ଦର୍ଶକ।
ସେ ଗୀତ ଆକ୍ଚୁଆଲି ଏ ନାଟକଟା ବହୁ ଆଗରୁ ହେଇଥିଲା ରେକର୍ଡ଼େଡ଼ ଏ ଗୀତ।
ଦର୍ଶକ ଦି ଧାଡ଼ି।
ତେଣୁ ହରି ଭାଇ ହେଉଛନ୍ତି ମୋର, ହଁ, ହରି।
ବୟସ ହେଇଗଲା ପରେ ଯେଉଁ କଳାକାରମାନଙ୍କର ଆଉ ଏତିକି ମଞ୍ଚରେ ଯେଉଁ ଅବଦାନ କରିପାରୁଛନ୍ତି, ତାକୁ ଖୋଜି ଖୋଜିକି ଯେଉଁ ପ୍ରକାର ସମ୍ମାନ ଦେଉଛନ୍ତି, 1000 ଟଙ୍କା ତାଙ୍କ ପାଇଁ ପୁରସ୍କାର ଆସି ଦେଉଛନ୍ତି ମନ୍ଥଲି, ତାକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ବହୁତ ଗୋଟେ ବଡ଼ ପ୍ରୟାସ। ହରି ଭାଇ ହେଉଛନ୍ତି ମୋର କଲେଜର ସିନିୟର, ଯେ ସଙ୍ଗୀତ ମହାବିଦ୍ୟାଳୟରେ ଆମେ ପାଠ ପଢ଼ୁଥିଲୁ। ଆଉ ହରି ଭାଇ ଏଇ ଯେଉଁ ଆଜିର ଯେଉଁ ନାଟକଟି ଅନୁଷ୍ଠିତ ହେଉଛି, ଏଇଟା ପ୍ରଜ୍ଞା ଡିରେକ୍ସନ୍ ଦେଉଛନ୍ତି। ତେଣୁ ସେଇଟା ମୁଁ ତା ଭିତରେ ଯେହେତୁ ମୁଁ ଗୋଟେ ପାର୍ଟ ମୁଁ ଗାଇଛି ଦୁଇଟା ଗୀତ, ତେଣୁ ମୁଁ ଆସିଛି। ତ ହରିବାବୁ, ହରି ଭାଇ ତାଙ୍କର ପ୍ରୟାସକୁ କୋଟି କୋଟି ଧନ୍ୟବାଦ। ମୁଁ ଆଶା କରୁଛି ସେ ଆହୁରି ଏମିତି ବଡ଼ ବଡ଼ ଶୋ ଆରେଞ୍ଜ କରନ୍ତୁ।
ଧନ୍ୟବାଦ।
Thank you.